ବନ୍ଧୁମାନେ, ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ଅଟେ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଏହି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ। ତେବେ ଏହି ପଣା ସଂକ୍ରାନ୍ତି ଅଥବା ଓଡ଼ିଆ ନବବର୍ଷ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଆଲୋଚନା କରିବା। ତ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, କେଉଁ ସବୁ ବଡ଼ ଘଟଣା ଗୁଡ଼ିକ ଘଟିବ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତ ସର୍ବପ୍ରଥମେ ଜାଣିବା ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ତେବେ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବରେ ଶୁକ୍ର ଉଚ୍ଚସ୍ଥ ମଧ୍ୟ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ଗୁରୁ ଯେହେତୁ ଆପଣଙ୍କର ଅଷ୍ଟମ ଭାବର ଅଧିପତି ଅଟନ୍ତି, ତ ଆପଣଙ୍କୁ କେବଳ ଡାଇଜେସନ୍, ଗ୍ୟାଷ୍ଟ୍ରିକ୍ ଏବଂ ମୋଟାପଣ ଯେପରି ନ ହେବ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ କରିବାର ଅଛି। ଏହା ବ୍ୟତୀତ ଆପଣଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ ନାହିଁ। ଆପଣ ସୁସ୍ଥ ରହିବେ। କେବଳ ଆପଣଙ୍କୁ ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦେବାର ଅଛି। ଯେତେବେଳେ ବିଶେଷ କରି ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ବାହାର ଖାଦ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ପଣା ସଂକ୍ରାନ୍ତି ପରର ସମୟ। ତ ଆପଣଙ୍କର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି। ତ କେତୁ ଆପଣଙ୍କର 18 ମଇ ପର୍ଯ୍ୟନ୍ତ ପଞ୍ଚମ ଭାବରେ ହିଁ ରହିବେ। ତେବେ କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ। ସେ ଆପଣଙ୍କର ମନକୁ ଡାଇଭର୍ଟ କରିଥାନ୍ତି, ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରିଥାନ୍ତି। ତ ପାଠପଢ଼ାରେ ଯାହା ବି କିଛି କରୁଛନ୍ତି, ତ ତାକୁ ନେଇକି ଆପଣ କନଫ୍ୟୁଜ୍ ହେଇଯାଉଥିବେ। ପାଠପଢ଼ାରେ ଆପଣଙ୍କ ମନ ଭିତରେ କେଉଁଠାରେ ନା କେଉଁଠାରେ ଅସନ୍ତୁଷ୍ଟିର ଭାବନା ରହୁଥିବ। ତ 18 ମଇ ପରେ ଯେତେବେଳେ କେତୁ ଆପଣଙ୍କର ପଞ୍ଚମ ଭାବରୁ ବାହାରି ଯିବେ, ସେତେବେଳେ ପାଠପଢ଼ାରେ ଆପଣଙ୍କୁ ସ୍ଥିରତା ଆସିବ। ତେବେ ବୁଧଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି, ତ ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି ଏହି ପଣା ସଂକ୍ରାନ୍ତି ପରେ, ତ ଏକ୍ଜାମ୍ କିନ୍ତୁ ଆପଣଙ୍କର ଠିକ୍ଠାକ୍ ରହିବ। ପାଠପଢ଼ା ଆପଣଙ୍କର 60ରୁ 70% ଭଲ ରହିବ। ତେବେ ତାହା ମଧ୍ୟ କିଛି ନା କିଛି ଅସନ୍ତୁଷ୍ଟି ମଧ୍ୟରେ ରହିବ। ମାତ୍ର 18 ମଇ ପରେ ଆପଣ ନିଜର ପାଠପଢ଼ାରେ ବହୁତ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ ଏବଂ ପଣା ସଂକ୍ରାନ୍ତି ପରେ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସେଥିରେ ଆପଣଙ୍କୁ ଶୁଭଫଳ ମିଳିବ। କାରଣ ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ରହିବେ, ତେଣୁ ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ। ତ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଏବଂ କେତୁ ହେଉଛନ୍ତି ଛାୟାଗ୍ରହ, ମୁଣ୍ଡବିହୀନ ଗ୍ରହ, ତ ଆପଣଙ୍କର ପ୍ରେମ ଜୀବନର ମଧ୍ୟ ଆପଣ ଅସନ୍ତୁଷ୍ଟି ଦେଖିବାକୁ ପାଇବେ। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଅସନ୍ତୁଷ୍ଟି ଦେଖିବାକୁ ପାଇବେ। ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ଥିଲେ ମଧ୍ୟ ଆପଣ ସେଥିରେ ସାଟିସ୍ଫାଏଡ଼୍ ହୋଇପାରିବେ ନାହିଁ। ବିନା କିଛି କାରଣରେ ଆପଣଙ୍କ ମଧ୍ୟରେ କଳି ଝଗଡ଼ା ହୋଇପାରେ, ଆର୍ଗୁମେଣ୍ଟ ହୋଇପାରେ। ତେବେ ଶୁକ୍ର ଏବଂ ବୁଧ, ଯିଏକି ଆପଣଙ୍କର ପ୍ରଥମ ଭାବ ଏବଂ ପଞ୍ଚମ ଭାବର ଅଧିପତି ଅଟନ୍ତି, ସେମାନେ ଏକତ୍ର ଅଛନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ରହିବ। ତେଣୁ ଆପଣଙ୍କ ମଧ୍ୟରେ ଯେତେ ଆର୍ଗୁମେଣ୍ଟ ହେଲେ ମଧ୍ୟ, ଲଢ଼େଇ ଝଗଡ଼ା ହେଲେ ମଧ୍ୟ ଏହାର କୌଣସି ଖରାପ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ପଡ଼ିବ ନାହିଁ। ଆପଣଙ୍କ ମଧ୍ୟରେ ଭଲ ପାଇବା ରହିବ। ଆପଣଙ୍କ ମଧ୍ୟରେ ଯାହା ବି କିଛି ସମସ୍ୟା ଥିବ, ସେସବୁ ସମାଧାନ ହୋଇଯିବ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। ତ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ ବୈବାହିକ ଜୀବନ ଆପଣଙ୍କର ଏହି ପଣା ସଂକ୍ରାନ୍ତି ପରଠାରୁ ବହୁତ ଅଧିକ ଭଲ ରହିବ। କେବଳ ଆପଣଙ୍କର ଜୀବନସାଥୀ ତାଙ୍କର କ୍ୟାରିୟରକୁ ନେଇକି ଟିକେ ବିଜି ରହିପାରନ୍ତି, କାମ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିପାରନ୍ତି। ତ ବୈବାହିକ ଜୀବନ ଆପଣଙ୍କର ପଣା ସଂକ୍ରାନ୍ତି ପରଠାରୁ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ କି କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତ ଆପଣଙ୍କର ନବମ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଏକାଦଶ ଭାବରେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ତ ଯେହେତୁ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଲାଭ ସ୍ଥାନରେ ବିରାଜମାନ ଅଛନ୍ତି, ତ ହଠାତ୍ କରି କୌଣସି ଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ, ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଆପଣ ଭାଗ୍ୟ ସହ ସମ୍ବନ୍ଧିତ ଯାହା ବି କିଛି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତ ପଣା ସଂକ୍ରାନ୍ତି ପରଠାରୁ ଆମେ ଯଦି ଦେଖିବାକୁ ଯିବା, ତ ଆର୍ଥିକ ଦୃଷ୍ଟିକୋଣରୁ ହେଉ କିମ୍ବା ଆପଣଙ୍କର ଭାଗ୍ୟକୁ ନେଇ ହେଉ, ସମୟ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ତ ଆପଣ ଯଦି କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଜିନିଷର କିଣାକିଣି କରିବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଛି, ତ ଏସବୁ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଆପଣ ବିନା କିଛି ଦ୍ୱନ୍ଦ୍ୱରେ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ପବିତ୍ର ପଣା ସଂକ୍ରାନ୍ତି ପରଠାରୁ। ତ କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣଙ୍କର ଦଶମ ଭାବର ଅଧିପତି ଶନି ଅଟନ୍ତି ଏବଂ ଶନି ଆପଣଙ୍କର ଏକାଦଶ ଭାବର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଶନିଙ୍କ ସହିତ ରାହୁ, ବୁଧ ଏବଂ ଶୁକ୍ର ମଧ୍ୟ ଅଛନ୍ତି। ତ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନିକଟକୁ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟଗୁଡ଼ିକ ଆସିବ। ଆପଣଙ୍କ ଉପରେ କାର୍ଯ୍ୟଭାର ବଢ଼ିବ, ଆପଣଙ୍କୁ ରେସ୍ପନ୍ସିବିଲିଟି ମଧ୍ୟ ନେବାକୁ ପଡ଼ିବ। ଏମିତି ହୋଇପାରେ ଯେ ନିଜର କାର୍ଯ୍ୟକ୍ଷେତ୍ରରେ କାହାକୁ ହେଲ୍ପ କରିପାରନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ହେଲ୍ପ କରିପାରନ୍ତି। ବହୁତ ପଜିଟିଭ୍ ଭାବରେ ଆପଣ ନିଜର କାମ କାର୍ଯ୍ୟଗୁଡ଼ିକ କରିବେ ଏବଂ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ନିକଟକୁ ଯେତେ କାମ ଆସିଲେ ମଧ୍ୟ ଆପଣ ସେସବୁକୁ ସୁଚାରୁ ରୂପରେ କରେଇ ନେବେ। ତ କ୍ୟାରିୟର ମଧ୍ୟ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣମାନଙ୍କୁ ପ୍ରମୋସନ୍ ମଧ୍ୟ ମିଳିବ, କାରଣ ଚାରି ଗ୍ରହ ଆପଣଙ୍କର ଏକାଦଶ ଭାବରେ ଅର୍ଥାତ୍ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ଉଚ୍ଚସ୍ଥ ଅଛନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ ଏବଂ ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ କ୍ୟାରିୟରରେ ଆପଣଙ୍କୁ ଆଚିଭମେଣ୍ଟ ମଧ୍ୟ ମିଳିବ। ବିଜନେସ୍ କଥା ଯଦି କହିବା, ତ ଆପଣଙ୍କ ସପ୍ତମ ଭାବଟି ହୋଇଥାଏ ବିଜନେସ୍ର ଭାବ ଏବଂ ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ବିଜନେସ୍ରେ କାରକ ଗ୍ରହ ବୁଧ ଏକାଦଶ ଭାବରେ ବିରାଜମାନ ଅଛନ୍ତି। ତେବେ 14 ଏପ୍ରିଲ ପରଠାରୁ ଯେହେତୁ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ଗୋଚର କରିବେ, ତ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ଇନକମ୍ ମଧ୍ୟ ଭଲ ରହିବ। କିନ୍ତୁ ବିଜନେସ୍ରେ ଆପଣଙ୍କୁ ଟିକେ ଟେନସନ୍ ନେବାକୁ ପଡ଼ିବ। ତ ଯେହେତୁ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ରହିବେ, ତ ଆପଣଙ୍କ ମଧ୍ୟରେ ଆଗ୍ରେସନ୍ ଆସିବ, କିନ୍ତୁ ଆପଣଙ୍କୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଯେତେ ପାରିବେ ନିଜର ବିଜନେସ୍ରେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ବିଜନେସ୍ରେ ଆପଣଙ୍କର ଗ୍ରୋଥ୍ ହେବ। ଆପଣଙ୍କୁ କେବଳ ନିଜର କ୍ରୋଧ ଏବଂ ଆଗ୍ରେସନ୍କୁ କଣ୍ଟ୍ରୋଲ କରିବାର ଅଛି ଏବଂ କୌଣସି ପ୍ରକାରର ଆର୍ଗୁମେଣ୍ଟ ଚକ୍କରରେ ପଡ଼ିବେ ନାହିଁ। ଆପଣ ଯେତେ ପାରିବେ ଆର୍ଗୁମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯାହା କିଛି ଅଶୁଭତ୍ୱ ରହୁଛି ସେସବୁ ଖଣ୍ଡନ ହେବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଆପଣ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଆପଣ କିଛି ନା କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।